Hello guys, welcome back to my mini vlog. ଆଜି ଇଭିନିଂରେ ବାହାରି ପଡ଼ିଛି ବହୁତ ହି ସୁନ୍ଦର ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମରେ। ଏଇଟା ହେଉଛି ମୋର ଆଉଟଫିଟ୍। କେମିତି ଲାଗୁଛି? ପୁରା ପଟାଖାନା। ଗୋଲୁ ତ ଆମର ହ୍ୟାଣ୍ଡସମ୍ଟା, ତାଙ୍କର ଆଉ ଅଧିକଟା କ'ଣ ତାରିଫ କରିବି। ଚିଲିକାର ଓଡିଆଇରେ ଇଣ୍ଟରନ୍ୟାସନାଲ୍ ସେଲଡକ୍ ଲୋକ ଉତ୍ସବ ସମ୍ମିଳନୀ ଆୟୋଜନ ହେଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ତାଙ୍କର ହେଉଥିଲା। ଆମେ ପହଞ୍ଚି ଯାଇଛୁ ଫାଇନାଲି। ଚାଲ ଭିତରକୁ ଯିବା। ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ପେନସିଲ୍ ଆକୃତିର କାଠରେ ଡେକୋରେଟ୍ କରିଥିଲେ। ଏଠି ଦେଖ, ପାଣିରେ ବହୁତ ସୁନ୍ଦର ଭାବରେ ଲାଇଟିଂ କରିଥିଲେ। ତାପରେ ଆମେ ଆଉ ଟିକେ ଆଗକୁ ଯାଇଥିଲୁ। ଦେଖିପାରୁଥିବେ, ମାନେ ଚାନ୍ଦୁଆରେ କେତେ ଡେକୋରେଟ୍ କରିଥିଲେ। ମୁଁ ସେଠି ବହୁତ ସାରା ଫଟୋ ଉଠେଇଥିଲି, ଭିଡ଼ିଓ ବନେଇଥିଲି। ପୁଣି ଆଉ ଟିକେ ଆଗକୁ ଯିବା ଭିତରକୁ। ଏଇଟା ତାଙ୍କର ଷ୍ଟେଜ୍ ଥିଲା ପରଫର୍ମର ମାନେ ପରଫର୍ମ କରିବା ପାଇଁ। ଆମେ ଯେଉଁଦିନ ଓପନିଂ ହେଲା, ଫାଷ୍ଟ ଦିନ ହିଁ ପଳେଇ ଆସିଥିଲୁ। ସେଥିପାଇଁ ବହୁତ ଫାଙ୍କା ଫାଙ୍କା ଥିଲା, ବେଶୀ ଲୋକ ଆସିନଥିଲେ। ଏଠି ବୁଲୁ ବୁଲୁ ହଠାତ୍ ମୁଁ ଦେଖିଲି 10 ମୁଣ୍ଡ ବାଲା ରାବଣ ମୋ ପାଖକୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ହଠାତ୍ ତ ମୁଁ ଦେଖିକି ଡରି ଯାଇଥିଲି। ତାପରେ ମୁଁ ଭାବିଲି, ନା ନା, ଇଏ କୋଉ ରାବଣ ନୁହେଁ, ଇଏ ଆମର ଛଉ ନୃତ୍ୟ ପରିବେଷଣ କରିବାକୁ ଆସିଥିବା ଜଣେ କଳାକାର। ମୋ ଆଖିକି ଦେଖିଲେ ତ ମୋତେ ବହୁତ ଟିକେ ଡର ଲାଗୁଥିଲା। ଗୋଲୁ ମୋ ପାଖରେ ଥିଲେ ବୋଲି ମୁଁ ଖାଲି ଟିକେ ଫଟୋ ଉଠେଇଲି। ଦୋଳି ଦେଖିକି ଧନ ଏଠି ଟିକେ ଦୋଳି ଖେଳି ଦେଉଛି, କାରଣ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ସାରା ଜିନିଷ ଏଠି ଥିଲା। ଦେଖିପାରୁଥିବେ, ଏୟାର ଉପରେ ବହୁତ ସାରା ପିଲା ଖେଳିବାର ଦେଖିକି ଧନ ବି ଟିକେ ଖେଳିବାକୁ ହେଲା, ତ ସେଥିପାଇଁ ତା ବାବା ତାକୁ ଟିକେ ଚଲେଇ ଦେଉଥିଲେ। ତାପରେ ଆଉ ଟିକେ ଆଗକୁ ଯାଇଥିଲୁ, ଦେଖିଥିଲୁ ବହୁତ ହି ସୁନ୍ଦର ସୁନ୍ଦର ଲାଇଟ୍ର ଡେକୋରେସନ୍ ଜିନିଷ ସେଲ୍ ହେଉଥିଲା। ତାପରେ ତା ସହିତ ଆମ ଲେଡ଼ିଜ୍ ମାନଙ୍କର ଜୁଏଲାରୀ, ଆସେସରି ଜିନିଷ ବି ସେଲ୍ ହେଉଥିଲା। ତାପରେ ପୁଣି ଆଉ ଟିକେ ଆଗକୁ ଯାଇକି ଦେଖିଥିଲୁ, କାଚ ବୋତଲରେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା, ଯାହାକି କ୍ଲବ୍ର ଫିଲ୍ ଦେଉଥିଲା। ଏତେ ସୁନ୍ଦର ଡେକୋରେଟ୍ କରିଥିଲେ, ଏକ ଫଟୋ ତ ବନତା ହୈ। ଏକ ଫଟୋ କ'ଣ, ବହୁତ ସାରା ଫଟୋ ଉଠେଇକି ଆସିଥିଲି। ଗୋଟେ ସୁନ୍ଦର ଷ୍ଟାଚୁଟା ଆପଣମାନଙ୍କୁ ଦେଖାଉଛି। ଏଇଟାର ନାଁ ଆପଣମାନଙ୍କୁ କହିବିନି, କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ତାପରେ ଏସବୁ ବୁଲୁ ବୁଲୁକା ତାପରେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଥିଲା। ଆମେ ପ୍ରୋଗ୍ରାମ ଦେଖିଥିଲୁ, ବହୁତ ହି ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା। କିଛି ତ ବୁଝିପାରୁନଥିଲୁ, କାରଣ ଇଣ୍ଟରନ୍ୟାସନାଲ ପରଫର୍ମର ମାନେ ପରଫର୍ମ କରୁଥିଲେ, କିନ୍ତୁ ଦେଖିବାକୁ ବହୁତ ହି ଭଲ ଲାଗୁଥିଲା। ମାନେ ଦେଖିପାରୁଥିବେ, ଷ୍ଟେଜରେ ଯେଉଁମାନେ ପରଫର୍ମ କରୁଛନ୍ତି ସେମାନେ ଆମର ଚାଇନିଜ୍ ଲୋକ, ସେ ତାଙ୍କର କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ଚାଇନିଜ୍ ପରଫର୍ମର ତାଙ୍କ ପରଫର୍ମାନ୍ସ ପାଇଁ ଷ୍ଟେଜ୍ ପାଖରେ ଠିଆ ହେଇଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି, କଥା ହେଇଥିଲି, ବହୁତ ସାରା ଫଟୋ ଉଠେଇଥିଲି। ଆଉ ଜଣେ ପରଫର୍ମର ତାଙ୍କର ମାସ୍କ ସଜାଡ଼ୁଥିଲେ। ଲିଟରାଲି ଗୋଟେ ନୂଆ ଜାଗାକୁ ଆସି ନୂଆ ଲୋକମାନଙ୍କ ସହିତ ମିଶି ବହୁତ ହି ଭଲ ଲାଗିଥିଲା। ଲେଟ୍ ହେଇଯିବାରୁ ଫାଇନାଲି ଘରକୁ ରିଟର୍ନ କରିଥିଲୁ। ବାଏ।